ଆଜି ଶିମିଳିପାଳ ଗସ୍ତରେ ବିଜେପିର 15 ଜଣିଆ ପ୍ରତିନିଧି ଦଳ ସିଧାସଳଖ ଆସିଥିଲେ, ଯାହାକି ଶିମିଳିପାଳର ପିଠାପଡ଼ା ଗେଟ୍ରେ ପ୍ରବେଶ କରିବା ପରେ ବିଭିନ୍ନ ଆଦିବାସୀ ଜନଜାତି ଲୋକଙ୍କ ସହିତ ସେମାନେ ସମସ୍ୟା ନେଇ ଆଲୋଚନା କରିଥିଲେ। ପ୍ରଥମେ ନିଆଁ କିପରି ଲାଗିଲା ଶିମିଳିପାଳରେ, ବନ ବିଭାଗ ଦାୟୀ ନା ସାଧାରଣ ଲୋକ ନିଆଁ ଲଗେଇଛନ୍ତି? ଏନେଇ ନିକଟ ଯେଉଁ ସରପଞ୍ଚ ରହିଛନ୍ତି ଅଶୋକ କୁମାର ସରପଞ୍ଚ ଏବଂ ନିକଟସ୍ଥ ପଞ୍ଚାୟତର ସରପଞ୍ଚକୁ ବସେଇ ବିଭିନ୍ନ ଗ୍ରାମବାସୀଙ୍କୁ ବସେଇ ଆଲୋଚନା କରିଥିଲେ ଏବଂ ଆଲୋଚନାରେ ଯାହା ବାହାରିଥିଲା ତାକୁ ନେଇ ମଧ୍ୟ ବିଧାନସଭାରେ ଆଲୋଚନା କରାଯିବ। ଆମ ସହିତ ଅଛନ୍ତି ବିଧାୟକ ଦଳର ଯେଉଁ ନେତୃତ୍ୱ ନେଇଥିବା ସାର୍ ଅଛନ୍ତି, ବିଧାୟକ ଅଛନ୍ତି, ସମ୍ବଲପୁରର ବିଧାୟକ। ଆମେ ସିଧାସଳଖ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି, ଗୋଟେ ପଟେ ନେତୃତ୍ୱ ନେଇଛନ୍ତି, 15 ଜଣ ବିଧାୟକ ଆସିଛନ୍ତି, ଶିମିଳିପାଳ ପିଠାପଡ଼ା ଗେଟ୍ରେ ପ୍ରବେଶ କରିବା ପରେ ଆପଣ ସାଧାରଣ ଲୋକଙ୍କ ସହିତ ଆଲୋଚନା କଲେ, କ'ଣ ଦେଖିଲେ ପ୍ରକୃତରେ ଶିମିଳିପାଳ ନିଆଁ ଦେଖିଲେ? ବର୍ତ୍ତମାନ ଯେତେବେଳେ ଆପଣ ପ୍ରଥମେ ଗଲେ ବରେଇପାଣି, ବରେଇପାଣିରେ କ'ଣ ଦେଖିଲେ ଆଉ ନିଆଁ ଜଳୁଥିଲା ନା ନାହିଁ? ବର୍ତ୍ତମାନ ଆଲୋଚନା ଯେଉଁ କରାଗଲା ତାକୁ ନେଇ କ'ଣ ଆଗକୁ ପଦକ୍ଷେପ ନିଆଯିବ?
ଆମେ ତ ଦୁଇ ତିନି ଜାଗାରେ ନିଆଁ ଦେଖିଲୁ ଏବଂ ବହୁତ ଭିତରେ, ଯେଉଁଟାକି ଗାଁ ବାହାରେ ବିଲକୁଲ ସେଠିକୁ ଲୋକ ପହଞ୍ଚିବାର କଷ୍ଟକର ହେଇଥିବ। ତ ଏଥିଲାଗି ଆମକୁ ଲାଗୁନାହିଁ ଯେ ଗ୍ରାମବାସୀ କୌଣସି ନିଆଁ ଲଗାଇଥିବେ। ଏଇଟା କିଏ ଗୋଟେ ଯୋଜନାବଦ୍ଧ ଭାବରେ ଚକ୍ରାନ୍ତ କରିକି ନିଆଁ ଲଗେଇଛି ଭଳିଆ ଲାଗୁଛି।
ପ୍ରଥମେ ସାର୍ ଆପଣ ବରେଇପାଣି ପହଞ୍ଚିଥିଲେ, ବରେଇପାଣିରେ ଦୁଇଟା ପଏଣ୍ଟରେ ଦେଖିଥିଲେ ନିଆଁ ଲାଗିଥିଲା। ଅନ୍ୟପଟେ ଆପଣ ଯେଉଁ ପଞ୍ଚାୟତକୁ ଗଲେ, ସେ ପଞ୍ଚାୟତରେ କାହା କାହାକୁ ନେଇକି ମିଳିତ ବୈଠକ କଲେ, ବୈଠକରେ କ'ଣ କ'ଣ ଆଲୋଚନା ହେଲା, କ'ଣ ନିଷ୍ପତ୍ତି ନିଆହେଲା?
ସରପଞ୍ଚ ନିଷ୍ପତ୍ତି ତ ଆମେ କିଛି ନେବା ନାହିଁ। ସରପଞ୍ଚ ସହିତ କଥା ହେଲୁ, ସମିତି ମେମ୍ବର ସହିତ କଥା ହେଲୁ, ତାଙ୍କର ୱାର୍ଡ଼ ମେମ୍ବର ସହିତ କଥା ହେଲୁ ଏବଂ ସିଧାସଳଖ ଗାଁର ଲୋକମାନଙ୍କ ସହିତ କଥା ହେଲୁ ଏବଂ ସେଥିରୁ ଯାହା ଜାଣିଲୁ ଯେ ଗାଁ ଲୋକମାନେ ଜଙ୍ଗଲର ରକ୍ଷକ, ସେମାନେ ଜଙ୍ଗଲକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି ଏବଂ ଗାଁ ଲୋକ ଏବଂ ଜଙ୍ଗଲ ବିଭାଗ ଏମାନଙ୍କ ଭିତରେ ସମନ୍ୱୟର ଘୋର ଅଭାବ ରହିଛି। ଏଇ ଅଭାବ ଯୋଗୁରୁ ଅନେକ ଗୁଡ଼ିଏ ସମସ୍ୟା ଉତ୍ପନ୍ନ ହେଉଛି।
କ'ଣ କ'ଣ ଅଭାବ ସାର୍ ଦେଖିଲେ ପ୍ରକୃତରେ ଯେଉଁ ସେମାନଙ୍କର?
ଦେଖନ୍ତୁ, ଯେଉଁଟା ସେମାନଙ୍କୁ କାମ ଧାମରେ ଲଗାଇବା କଥା, ଯେଉଁଠି ସବୁଜ ବାହିନୀ କିମ୍ବା ଆପଣଙ୍କର ଫାୟାରମ୍ୟାନ୍ ହିସାବରେ, ସେଇ ଜାଗାରେ ଲୋକାଲ ଲୋକଙ୍କୁ ଦିଆଯାଉ ନାହିଁ, ବାହାରୁ ଆଣିକି ଲୋକଙ୍କୁ ରଖୁଛନ୍ତି। ଏଇଟା ଗାଁ ଲୋକଙ୍କର ଅଭିଯୋଗ। ଏସବୁ କାରଣରୁ ବେଶୀ ସମସ୍ୟା ଉତ୍ପନ୍ନ ହେଉଛି।
ବିଧାନସଭାରେ ପହଞ୍ଚିବ ଏ ଖବର, 15 ଜଣ ବିଧାୟକ ଆସିଛନ୍ତି, ଆପଣ ନେତୃତ୍ୱ ନେଇଛନ୍ତି, ବିଭିନ୍ନ ଅଞ୍ଚଳ ବୁଲିଲେ, ଆମେ ଦେଖିଲୁ ପ୍ରତି ଅଞ୍ଚଳ ଆପଣ ଗଲେ, ଲୋକଙ୍କ ସହିତ ଆଲୋଚନା କଲେ, ସିଧାସଳଖ ଆପଣ ନିଜେ ଲୋକଙ୍କୁ ବୁଝେଇଲେ, ମୌଳିକ ସମସ୍ୟା ପଚାରି ବୁଝିଲେ। ପ୍ରକୃତରେ କେଉଁ ସମସ୍ୟାଟା ମୁଖ୍ୟତଃ ପୂରଣ ହେଲେ ଶିମିଳିପାଳ ନିଆଁ ଲାଗିବନି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଲୋକଙ୍କୁ ଅଧିକ ବିଶ୍ୱାସରେ ନେଇକରି ସ୍ଥାନୀୟ ଲୋକମାନଙ୍କୁ ସବୁ ପ୍ରକାର ଦାୟିତ୍ୱ ଦେଇକରି ବନ ସୁରକ୍ଷା ବାହିନୀ ଗଠନ କରିକରି ସ୍ଥାନୀୟ ଲୋକମାନଙ୍କୁ ଗୁରୁତ୍ୱ ଦେଲେ ମୁଁ ଭାବୁଛି ବହୁତଟା ଚେକ୍ କରାଯାଇପାରିବ।
ସାର୍, ଆପଣ ଯେତେବେଳେ ବାରିପଦାରେ ପହଞ୍ଚିଥିଲେ, ବାରିପଦାରେ PCCF ସହିତ ଆଲୋଚନା କରିଥିଲେ, PCCF ସେଠି କହିଥିଲେ, ଆପଣ ପଚାରିଥିଲେ କେମିତି ନିଆଁ ଲାଗେ, ମହୁଲ ବିଛେଇଲା ବେଳେ ମଧ୍ୟ ନିଆଁ ଲାଗିଥାଏ ଏବଂ ଦୁର୍ବୃତ୍ତ ନିଆଁ ଲଗେଇଥାଇ ପାରନ୍ତି। ଆପଣ ଦେଖିଲେ PCCF ମାନେ ଅଧିକାରୀମାନଙ୍କ କଥା ଲୋକମାନଙ୍କ ସହିତ ମିଶିଲେ, ଡିଫରେନ୍ସ କେଉଁଠି ରହୁଛି, ଭାବୁଛନ୍ତି କାହାର ଏଠି ଭୁଲ ରହୁଛି?
ଦେଖନ୍ତୁ, ଯେଉଁ ଅଧିକାରୀ ଯେଉଁ କଥା ଦୁଇଟା କଥା କହିଥିଲେ, କେନ୍ଦୁପତ୍ର କଥା ଆଉ ମହୁଲ କଥା, ଆମେ ଯେଉଁ ଅଞ୍ଚଳରେ ନିଆଁ ଲାଗିବାର ଦେଖିଥିଲୁ ସେଇ ଅଞ୍ଚଳରେ ନା ମହୁଲ ଗଛ ଅଛି ନା କେନ୍ଦୁପତ୍ର ଗଛ ଅଛି। ତ ସେ ଯେଉଁ କଥା କହିଲେ ଆମକୁ ଭୁଲ ତଥ୍ୟ ଦେଇଥିଲେ। ତ ସେଇ ପାଇଁ ଆମେମାନେ ସାଧାରଣ ଲୋକ କହୁଛନ୍ତି ସେମାନେ ହେଲେ ଜଙ୍ଗଲର ରକ୍ଷକ, ଆଉ ସେଇମାନେ ପ୍ରକୃତରେ ଜଙ୍ଗଲ ଏରିଆରେ ରହୁଥିବା ଲୋକମାନେ ସେମାନେ ଏଇ ଜଙ୍ଗଲର ସୁରକ୍ଷା କରିଥାନ୍ତି, କାରଣ ଜଙ୍ଗଲ ହିଁ ତାଙ୍କର ଜୀବନ। ତ ଗୋଟିଏ ଫସଲ ଛାଡ଼ିଦେଲେ ବାକି କୌଣସି ଫସଲ ତାଙ୍କର ହୁଏ ନାହିଁ ଏବଂ ସେମାନେ ସମ୍ପୂର୍ଣ୍ଣ ଉପରେ ଜଙ୍ଗଲ ଉପରେ ନିର୍ଭର କରନ୍ତି। ଶିଆଳି ପତା ହେଉ, ଲାଖ ହେଉ, ଝୁଣା ହେଉ, ସବୁ କଥା ଜଙ୍ଗଲ ଉପରେ ନିର୍ଭର କରୁ। ସେମାନେ କାହିଁ ଜଙ୍ଗଲରେ ନିଆଁ ଲଗାଇବେ? ତ ସେ ଏଇଟା ଗୋଟେ ତାଙ୍କର ଉପରେ ମିଥ୍ୟା ଆରୋପ ବୋଲି ମୁଁ ଭାବୁଛି।
ସାର୍, ଶେଷ ପ୍ରଶ୍ନ ରହିବ, ବିଧାନସଭାରେ ଯେତେବେଳେ ଏ ଖବର ନେଇ ପହଞ୍ଚିବେ, ଭାବୁଛନ୍ତି କାହା ବିରୋଧରେ ପହଞ୍ଚିବ ଭାବୁଛନ୍ତି ଖବର?
ଦେଖନ୍ତୁ, ଏ ସବୁଥିରେ ତ ବନ ବିଭାଗ ଦାୟୀ। ବନ ବିଭାଗରେ ଯେଉଁ ଅନେକ ଗୁଡ଼ିଏ ଜୀବଜନ୍ତୁର ସୁରକ୍ଷା ପାଇଁ ପଇସା ଆସୁଛି, କାମ୍ପା ପଇସା ଆସୁଛି, ବନକରଣ ପାଇଁ ପଇସା ଆସୁଛି, ଏସବୁ ପଇସା କେତେ ଆସିଛି କ'ଣ ଆସିଛି ମୁଁ ମାଗିଛି ଅଫିସରଙ୍କୁ, ଡାଟା ମାଗିଛି, ସେମାନେ ଦେବେ ମୋତେ କହିଛନ୍ତି। ମୁଁ କ'ଣ ଦେଉଛନ୍ତି ଦେଖିଲା ପରେ ମୁଁ ପୁଣି ଥରେ କହିବି।
ଆମେ କଥା ହେଉଥିଲେ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ସମ୍ବଲପୁର ବିଧାୟକ ସହିତ। ଗୋଟେ ପଟେ 15 ଜଣ ବିଧାୟକକୁ ନେଇକି ଶିମିଳିପାଳ ଗସ୍ତ କରିଛନ୍ତି, ଶିମିଳିପାଳର ବିଭିନ୍ନ ଅଞ୍ଚଳ ବୁଲିଛନ୍ତି, କହିପାରିବା ବଫର ଅଞ୍ଚଳ ବୁଲିଲେ, ଶିମିଳିପାଳର ବିଭିନ୍ନ ପଞ୍ଚାୟତ ସରପଞ୍ଚ ସହିତ ଆଲୋଚନା କଲେ, ଗ୍ରାମବାସୀ ସହିତ ଆଲୋଚନା କଲେ, ଯାହାକି ଦେଖିଲେ ଲୋକମାନଙ୍କର ଯେଉଁ ଆଦିବାସୀ ଜନଜାତି ଲୋକମାନଙ୍କର ତଥ୍ୟ ସହିତ ଯେଉଁ ରହିଛି ବନ ବିଭାଗର ତଥ୍ୟ ଖାପ ଖାଉନି। ତେବେ ସିଧାସଳଖ ଜୟନାରାୟଣ ମିଶ୍ର ଦୋଷ ଦେଇଛନ୍ତି ଯାହାକି ବନ ବିଭାଗ ସ୍ୱତନ୍ତ୍ର ରୂପେ ଦାୟୀ, କାରଣ ଯେଉଁ ବନ ଶିମିଳିପାଳର ଯେଉଁ ବନ ଅଧିକାରୀମାନେ ରହିଲେ, ଯେଉଁ ଲୋକମାନେ ଏଠି ବସବାସ କରୁଛନ୍ତି, ସେମାନଙ୍କୁ ନିଯୁକ୍ତି ନ ଦେଇ ବାହାର ଲୋକଙ୍କୁ ନିଯୁକ୍ତି କରାହେଉଛି। ସରକାର, କେନ୍ଦ୍ର ସରକାରଙ୍କ ଠାରୁ ଯେଉଁ କାମ୍ପା ପଇସା ଅଛି, ତାକୁ ମଧ୍ୟ ଠିକ୍ ଭାବେ ବିନିଯୋଗ କରାଯାଉ ନାହିଁ ଏବଂ ସେମାନଙ୍କର ଯେଉଁ ମୌଳିକ ସମସ୍ୟା ବାକି ରହିଛି, ତାକୁ ମଧ୍ୟ ପୂରଣ କରାଯାଉ ନାହିଁ। ବିଭିନ୍ନ ସମସ୍ୟା ନେଇକି ଆଲୋଚନା କଲେ, ଆକୁ ନେଇ ବିଧାନସଭାରେ ଉଠାଇବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।